ସଂସଦରେ କିଏ କାହାକୁ ଠେଲିଲା? ବିଜେପି କଂଗ୍ରେସ ମୁହାଁମୁହିଁ। ଶାସକ ଦଳର ଅଭିଯୋଗ, ରାହୁଲଙ୍କ ଧକ୍କାରେ ତଳେ ପଡ଼ିଗଲେ ବାଲେଶ୍ୱର ସାଂସଦ। ପାଲଟା ଅଭିଯୋଗ କରି ଗର୍ଜିଲା କଂଗ୍ରେସ। ଦିଲ୍ଲୀରୁ ପଲ୍ଲୀ ସବୁଠି କମ୍ପନ। ଏପଟେ ସଂସଦ ତାତିରେ ଓଡ଼ିଶା ରାଜନୀତି ବି ଉଷ୍ମ। ତଳକୋର୍ଟରୁ ଜାମିନ ପାଇଲେ, ମୁକୁଳିଲେ ଅଭିଯୁକ୍ତ। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ତଦନ୍ତ ଅଧପନ୍ତରିଆ ରଖି ଫେରିଗଲା ସିବିଆଇ ଟିମ୍। ବିଷ୍ଣୁ ହାଜର ହେଲେ କି ନାହିଁ ରହସ୍ୟରେ ରହିଲା। ଏପଟେ ଗର୍ଜିଲା ବିଜେଡି। ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମାମଲାରେ ପକ୍ଷଭୁକ୍ତ କରିବା ପାଇଁ ଦାବି। ନୂଆବର୍ଷରୁ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ନକ୍ସା ପ୍ରସ୍ତୁତ। ବାହାର କାଠରୁ ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ 6ଟି ଧାଡ଼ିରେ ଯିବେ ଭକ୍ତ। ହେବନି ଦଳାଚକଟା, ଜଗା ଦର୍ଶନ ଶୋଷ ମେଣ୍ଟିବ। ଶ୍ରୀମନ୍ଦିର ପ୍ରଶାସନର ବଡ଼ ପ୍ରସ୍ତୁତି। ବଜେଟ୍ ବଢୁଛି, ଯୋଜନା ସଂଖ୍ୟା ବି ବଢୁଛି। କାର୍ଯ୍ୟକାରୀ କରିବା ପାଇଁ ନାହାନ୍ତି କର୍ମଚାରୀ। ଡିସେମ୍ବର 10 ସୁଦ୍ଧା ରାଜ୍ୟରେ 1,12,000 ପଦବୀ ଖାଲି ଥିବା ସୂଚନା। ଶିକ୍ଷା ସ୍ୱାସ୍ଥ୍ୟ ବିଭାଗର ଖାଲି ପଦବୀ ସଂଖ୍ୟା ସର୍ବାଧିକ। ସରକାର କହିଲେ ପର୍ଯ୍ୟାୟକ୍ରମେ ନିଆଯିବ। ଶୀତଋତୁ ସରିନି, ନଈ ପେଟ ଖାଲି। ବିନା ପାଣିରେ ମରୁଭୂମିର ଭ୍ରମ ସୃଷ୍ଟି କରୁଛି ମହାନଦୀ ଶଯ୍ୟା। ବୌଦ୍ଧରୁ ସ୍ଥିତି ପରଖିଲା କନକ ନ୍ୟୁଜ୍। ଏପଟେ ମହାନଦୀ ସୁରକ୍ଷା ଦାବିରେ ଏକାଠି ହେଲେ ସମାଜସେବୀ। ଦାବି ନ ଶୁଣିଲେ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ଧମକ। ଶିକାରୀଙ୍କ ଦୌରାତ୍ମ୍ୟ ବଢୁଛି, ସରକାରଙ୍କୁ ଘାରିଲାଣି ଶିମିଳିପାଳ ସୁରକ୍ଷା ଚିନ୍ତା। ପଛଘୁଞ୍ଚା ଦେଉଛି ବନ ବିଭାଗ। ସଶସ୍ତ୍ର ସୁରକ୍ଷା ବାହିନୀ ମୁତୟନ ପାଇଁ ନିଷ୍ପତ୍ତି ନେଲେ ସରକାର। ସେପଟେ ଜିନ୍ନତ ଏବଂ ଯମୁନାଙ୍କୁ ନେଇ ବଢୁଛି ଡର। ମାଫିଆଙ୍କ କରିଡର ପାଲଟିଛି ମହାକାଳପଡ଼ାରୁ ଧାମରା। ସମୁଦ୍ର କୂଳରେ ଆଦାନ ପ୍ରଦାନ ହେଉଛି ଗୋପନୀୟ ତଥ୍ୟ, ବ୍ୟବହାର ହେଉଛି ଭିଏଚ୍ଏଫ୍। ସମସ୍ତେ ସବୁ ଜାଣି ଚୁପ୍।